ଯଦି ଆମେ ପ୍ରଭୁ ଦେଖୁନାହାନ୍ତି, ଜାଣୁନାହାନ୍ତି, ଯଦି ଆମେ କହିକି ଏସ୍କେପ ହେଇଯିବା, ପ୍ରଭୁ ସବୁ ଜାଣୁଛନ୍ତି। ସମୟ ସମସ୍ତଙ୍କୁ ଦିଆଯିବ। ଆକୁ ବି ସମୟ ଦିଆଯାଇଥିଲା। କାହାକୁ? ସାନ ପୁଅକୁ। ଯେତେବେଳେ ସେ ସମୟ ପୂର୍ବେ ଯୋଉ ପଇସା ଧରିଗଲା, ମୁଁ ଭୁଲ କଲି ବୋଲିକି ଯଦି ଅନୁତାପ କରିଥାନ୍ତ, ମନ ପରିବର୍ତ୍ତନ କରି ଫେରି ଆସୁଥାନ୍ତ, ତାର ଟଙ୍କାଟିଏ ନଷ୍ଟ ହେଇନଥାନ୍ତ ଆଉ ତା ବାପା ତା ବଡ ଭାଇ ସହିତ ମିଳିମିଶି ପ୍ରେମରେ ସେ ଜୀବନ କାଟିଥାନ୍ତ। ପ୍ରଭୁ ଦେଖୁନାହାନ୍ତି, କିଛି କରୁନାହାନ୍ତି ବୋଲିକି ଯେତେବେଳେ ଯାଏ କି ଟଙ୍କା ଉଡେଇ ଦେଲା ବେଶ୍ୟାରେ, ଅନ୍ୟ ଜାଗାରେ, ସବୁ ସରିଗଲା, ଖାଇବା ପାଇଁ ଖାଦ୍ୟ ବି ନଥିଲା। ଆମର ଜୀବନରେ ଅତିରିକ୍ତ ଗର୍ବ, ଅତିରିକ୍ତ ଧାର୍ମିକ, ଅତିରିକ୍ତ ଜ୍ଞାନୀ ବି ହେବାର ନାହିଁ। ଉପଦେଶକ 7 ପର୍ବ ତାର 14 ପଢିବା ଆମେ।
ସୁଖ ସମୟରେ ଆନନ୍ଦିତ ହୁଅ ଓ ଦୁଃଖ ସମୟରେ ବିବେଚନା କର। ମନୁଷ୍ୟକୁ ଭବିଷ୍ୟତରେ ଯାହା ଘଟିବ ତାହା ଯେପରି ସେ ଜାଣି ନ ପାରେ,
ସେ ଯେମିତିକି ଜାଣି ନ ପାରିବ,
ଏଥିପାଇଁ ପରମେଶ୍ୱର ସୁଖ ଓ ଦୁଃଖକୁ ପାଖେ ପାଖେ ରଖିଅଛନ୍ତି।
ପାଖ ପାଖରେ ରଖିଅଛନ୍ତି। ଆମକୁ ଯେତେବେଳେ ପ୍ରଭୁ ଆଶୀର୍ବାଦ କରୁଛନ୍ତି, ଆମେ ଆଜି ଏକ୍ସାଇଟେଡ ରେ, ପଇସା ଆସୁଛି ତ ଜୀବନରେ ଯେମିତି ଇଚ୍ଛା ସେମିତି ଆଜି ବଞ୍ଚୁଛୁ। ଆମମାନଙ୍କୁ ସେମିତି ଅବସ୍ଥାରେ ବଞ୍ଚିବା ପାଇଁ ପ୍ରଭୁ ପଇସା ଦେଇନାହାନ୍ତି, କାମ ଦେଇନାହାନ୍ତି, ବ୍ୟବସାୟ ଦେଇନାହାନ୍ତି, ଅର୍ଜନ ଦେଇନାହାନ୍ତି, ଏ ହସ୍ତ ଗୋଡ଼ ଶରୀରକୁ ଭଲ ରଖିନାହାନ୍ତି। ଗୋଟେ ଦିନ ଏମିତି କରିବେ ନା, କଣ ଲେଖା ଅଛି? ଯେତେବେଳେ ତୁମେ ସୁଖରେ ଥିବ କଣ କର? ଆନନ୍ଦ କର। ଯେତେବେଳେ ଦୁଃଖ ଆସିବ କଣ କରିବ?
ବିବେଚନା।
ପଢ ମା, ଦୁଃଖ ଆସିଲେ କଣ କରିବାର ଅଛି?
ସୁଖ ସମୟରେ ଆନନ୍ଦିତ ହୁଅ ଓ ଦୁଃଖ ସମୟରେ ବିବେଚନା କର।
ଆନନ୍ଦ କର ହଁ, ଦୁଃଖ ସମୟରେ ଏମିତି ବିବେଚନା ଆମେ ନ କରୁ, ପ୍ରଭୁ ଦେଇଥିବା ଆଶୀର୍ବାଦ ଆଜି ନଥାଏ ଆମେ ଅବସ୍ଥା ହେଇଅଛୁ ବୋଲି। ଜାଗ୍ରତ ବାଇବେଲ ପଢିବ ମାନେ ଭୟ ଲାଗିବ। ଏଣୁକରି ମୁଁ ଆପଣମାନଙ୍କୁ ପ୍ରତ୍ୟେକ ଦିନ କହିଥାଉଛି, ପ୍ରତ୍ୟେକ ଦିନ ବାଇବେଲ ପଢ। ମୁଁ କହିବା ପାଇଁ ବି ଆବଶ୍ୟକ ନାହିଁ। 15ରେ କଣ ଲେଖା ଅଛି?
ମୁଁ ଆପଣା ଅସାରତା ସମୟରେ ଏସବୁ ଦେଖିଅଛି। ଧାର୍ମିକ ଲୋକ କେବେ କେବେ ଆପଣା ଧାର୍ମିକତାରେ ବିନଷ୍ଟ ହୁଏ, ପୁଣି ଦୁଷ୍ଟ ଲୋକ ଆପଣା ଦୁଷ୍କ୍ରିୟାରେ ଦୀର୍ଘଜୀବୀ ହୁଏ।
16 ବି ପଢନ୍ତୁ।
ଅତିରିକ୍ତ ଧାର୍ମିକ ହୁଅ ନାହିଁ,
ଅତିରିକ୍ତ ଧାର୍ମିକ ନ ହେବା,
କିଅବା ଆପଣାକୁ ଅତି ଜ୍ଞାନୀ ଦେଖାଅ ନାହିଁ।
ଆଉ ନିଜକୁ ଅଧିକ ଜ୍ଞାନୀ ବୁଦ୍ଧିମାନ ନ ଦେଖେଇବା। ମୁଁ ଆଗା ଜାଣିଛି, ମୁଁ ଆଗା ସବୁ ଜାଣିଛି, ଚଳିବ ନାହିଁ ଯାକ।
କାହିଁକି
ପ୍ରଭୁଙ୍କର ବାକ୍ୟରେ ଚାଲିବାର ଆବଶ୍ୟକ ମାନଙ୍କୁ। ନିଜର ବୁଦ୍ଧି ଜ୍ଞାନରେ ଯିବା ଗୋଟେ ଦିନ ନଷ୍ଟ ହବ। ପଢ ମା, ଆଉ ଥରେ ସେଇଟା ରିପିଟ କର।
ଅତିରିକ୍ତ ଧାର୍ମିକ ହୁଅ ନାହିଁ,
ଅତିରିକ୍ତ ଧାର୍ମିକ ନ ହେବା,
କିଅବା ଆପଣାକୁ ଅତି ଜ୍ଞାନୀ ଦେଖାଅ ନାହିଁ।
କିମ୍ବା ନିଜକୁ ଅଧିକ ଜ୍ଞାନୀ ବୁଦ୍ଧି ଜ୍ଞାନ ଦେଖେଇବା,
କାହିଁକି ତୁମ୍ଭେ ଆପଣାକୁ ବିନାଶ କରିବ?
କାହିଁକି ଏସବୁରେ ଆମେ ଗୋଟେ ଦିନ ବିନଷ୍ଟ ହେବା? ମୁଁ ସବୁ ଜାଣିଛି, ମୁଁ ଦର୍ଶନ ଦେଖି ପକାଉଛି, ମୁଁ ପ୍ରାର୍ଥନା କରୁଛି, ବାଇବଲ ପଢୁଛି, ସବୁ ଜାଣିଛି। ନ, ଏ ଜ୍ଞାନ ଚଳିବ ନାହିଁ। ଈଶ୍ୱରଙ୍କର ବାକ୍ୟରେ ଯେମିତି ଲେଖା ଅଛି ଆମମାନଙ୍କୁ ସେମିତି ଚାଲିବାକୁ ପଡିବ। ନହେଲେ ଗୋଟେ ଦିନ ଏମିତି ନଷ୍ଟ ଆସିବ ଯେ ପ୍ରଭୁ ଦେଇଥିବାଟା ବି ଧରି ବାହାରିଯିବ, କୋଟା ବି ରହିବ ନା। ଯେମିତି ସେ ତାଙ୍କ ସାନ ପୁଅର ଜୀବନରେ ଯେମିତି ଘଟିଲା, ଆମ ଜୀବନରେ ବି ସେମିତି ହବ। ଲୂକକୁ ଆସିବା, ଆମେ ଶେଷ କରିବା।
ସେଥିରେ ସେ ତାହାକୁ କହିଲେ, ପୁଅରେ, ତୁ ତ ସବୁବେଳେ ମୋ ସାଙ୍ଗରେ ଅଛୁ, ଆଉ ଯାହା ସବୁ ମୋହର,
ମୋ ସାଙ୍ଗରେ ଅଛୁ, ଆଉ ଯାହା ସବୁ ମୋହର,
ସେଇ ସବୁ ତୋହର।
ସେଇ ସବୁ ତୋହର। ଗୋଟେ ମିନିଟ। ଯୋଉଟା କି ଯୀଶୁଙ୍କର ସ୍ଥାନରେ ଅଛି, ଗୋଟେ ଦିନ ମଲା ପରେ ସବୁ ଆମର ହବ ନା ନାଇଁ ନା? ସ୍ୱର୍ଗରେ ହବ ନା ନାଇଁ ନା? କୁହନ୍ତୁ, ହବ ନା ନାଇଁ ନା?
ହେବ।
ନିଶ୍ଚୟ ହବ। କାରଣ ତାଙ୍କ ସ୍ଥାନରେ ଅଛୁ, ଆନନ୍ଦ କରିପାରିବା। ସେଠି କୌଣସି କ୍ଲେଶ ନଥିବ, ରୋଗ ନଥିବ, ପାପ ନଥିବ, ଗାଳି ଭର୍ତ୍ସନା ନଥିବ, ଅହଙ୍କାର ନଥିବ, ଅନ୍ୟ ମଦ ପାଣି ଅନ୍ୟ କୌଣସି ନଥିବ। ଯୋଉ ଆନନ୍ଦରେ ଯୋଉ ଚମକିବା ସ୍ଥାନରେ ସେ ଅଛନ୍ତି, ତାର ଯୋଉଟା ସବୁ ଆମର ବି ହବ। ତ ଆଜି ଆମେ ଏ ବିଷୟକୁ ଛାଡିକି ଜଗତର ରଙ୍ଗରସ ବିଷୟକୁ, ସଂସାର ବିଷୟକୁ ଧରିକି ଆଜି ଆମେ ଚାଲୁଛୁ। ଆଜି ଯାଇ ବି ଆମେ ସେଇ ସ୍ଥାନରେ ଅଛୁ, ଆଗକୁ ବଢି ପାରୁନା। ଆଉ ଥରେ ଆମେ ସେ ବାକ୍ୟ ପାଠ କରିବା, ସେଥିରେ ପଢ।
ସେଥିରେ ସେ ତାହାକୁ କହିଲେ,
ସେଥିରେ ସେ ତାହାକୁ କହିଲେ,
ପୁଅରେ, ତୁ ତ ସବୁବେଳେ ମୋ ସାଙ୍ଗରେ ଅଛୁ।
ମୋ ସାଙ୍ଗରେ ଅଛୁ।
ଆଉ ଯାହା ସବୁ ମୋହର, ସେଇ ସବୁ ତୋହର।
ଯାହା ସବୁ ମୋହର, ସେଇ ସବୁ ତୋର। ସତ ନା ନାଇଁ ନା? ଆଜି ବି ବାପାଙ୍କୁ ଆଗରୁ ହିଁ ଭାଗବଣ୍ଟା ମାଗି ଦଉଥିବେ, ଝଗଡ଼ାଝାଟି କରୁଥିବେ। ଆଉ ଏମିତିରେ ଅନେକ ଭାଇ ଭାଇ ବି ଆଜି ଅଲଗା ହେଇଯାଉଅଛନ୍ତି। ବାପାଙ୍କ ଠାରୁ, ଭାଇ ଭଉଣୀଙ୍କ ଠାରୁ ପରିବାର ଖଣ୍ଡ ବିଖଣ୍ଡ ଯାଉଅଛି। ଆଗରୁ ହିଁ ଭାଗ ବଣ୍ଟା। ଆରେ ବାପା ଅଛନ୍ତି, ବାପା ଗଲା ପରେ କାହାର ହବ? ସେଇ ଦୁଇ ଭାଇଙ୍କର ହବ, ସେ ଭଉଣୀ ମାନଙ୍କର ହବ, ସେ ପୁଅଙ୍କର ହବ। ଆମେ ଆଗରୁ ହିଁ ଅଶାନ୍ତି ହେଇକି, ନିଜେ ଅମର୍ଯ୍ୟାଦା ହେଇକି ଆଜି ଆମେ ଲୋକମାନଙ୍କ ଦୃଷ୍ଟିରେ ଘୃଣିତ ହଉଅଛୁ। ଶେଷ ପଦ ପଢନ୍ତୁ, ଆମେ ଶେଷ କରିବା।
କିନ୍ତୁ ଏହି ଯେ ତୋହର ଭାଇଟି ମୃତ ହୋଇଥିଲା,
ଦେଖ, ଏଠି ସେ କଣ କହୁଛନ୍ତି ପିତା? ଏହି ଯେ ତୋହର ଭାଇ, କଣ କହୁଛନ୍ତି? ତୋର ଭାଇ, ମୋର ପୁତ୍ର ବୋଲି କହୁନାହାନ୍ତି ସେ। ଏଇ ଯେ ତୋର ଭାଇ, ହଁ,
ମୃତ ହୋଇଥିଲା,
ସେ ମରିକି ଥିଲା,
ପୁନର୍ବାର ବଞ୍ଚିଲା,
ସେ ପୁନର୍ବାର ବଞ୍ଚିକି ଫେରି ଆସିଲା, ହଜି ଯାଇଥିଲା ପାପରେ, ଜଗତର ଅନ୍ଧକାର ଶକ୍ତିର ହସ୍ତରେ,
ହଜି ଯାଇଥିଲା, ଆଉ ମିଳିଲା।
ଆଉ ସେ ମିଳିଲେ ଆମ ମାନଙ୍କର ଜୀବନରେ, ପରିବାରରେ।
ସେହି ହେତୁରୁ ଉତ୍ସବ ଓ ଆନନ୍ଦ କରିବା ଉଚିତ ଥିଲା।
ହାଲେଲୁୟା। ସେଇ ଗୋଟେ ଆନନ୍ଦ ପାଇଁ ଆମ ମାନଙ୍କୁ ମିଳିମିଶି ମୋ ପୁଅ ଆସିଗଲେ ବୋଲିକି ଉତ୍ସାହ ଆନନ୍ଦ କରିବାର ଉଚିତ ଥିଲା ବୋଲି ତାଙ୍କରି ବାପା ତାଙ୍କ ବଡ ପୁଅଙ୍କୁ କହୁଅଛନ୍ତି। ଆମେ ଗୋଟେ ଦିନ ହଜି ଯାଇଥିଲୁ, ପ୍ରଭୁଙ୍କ ପାଇଛୁ। ଆଉ ଆମେ ଯେମିତିକି ପ୍ରଭୁଙ୍କ ଠାରୁ ଦୂର ହେଇକି ନଷ୍ଟ ନ ହେଇଯିବା ନରକରେ, ଶୈତାନର ହାତରେ, ଏଇଟା ଆମ ମାନଙ୍କୁ ବିବେଚନା କରିବାକୁ ପଡିବ। ଆମେମାନେ କେବଳ ଏଇଠୁକୁ ଆସିକି ବାକ୍ୟ ଶୁଣିକି ଆମେ ଏ କାନରେ ଶୁଣି ସେ କାନରେ ଛାଡ଼ିଦେଲେ ହବ ନାହିଁ। ବାକ୍ୟକୁ ପାଳନ କରିବା, ତାଙ୍କରି ବାକ୍ୟ ଅନୁସାରେ ଚାଲିବା, ପ୍ରଭୁ ନିଶ୍ଚିନ୍ତ ରୂପେ ସେ ଆଶୀର୍ବାଦ କରିବେ। ଗୋଟେ ଦିନ ମଲା ପରେ ସେ ତାଙ୍କର ସ୍ଥାନରେ ସବୁ କିଛି ଅଧିକାର ଆମମାନଙ୍କୁ ଦେବେ। ସମସ୍ତଙ୍କର ସମ୍ମୁଖରେ ଆମମାନଙ୍କୁ ରିୱାର୍ଡ ଦେବେ ଆଉ ଆମମାନଙ୍କୁ ଆଲିଙ୍ଗନ କରିବେ। ଏଇ ଆଶୀର୍ବାଦ, ଏଇ ଆନନ୍ଦ ଜଗତରେ କିଛି ନାହିଁ। ଆଜି ଏସବୁ ଛାଡିକି ଆମେ ଧାଁ ଧପଡ଼ ହଉଛୁ ବେକାର ଜାଗାରେ, ଧାଁ ଧପଡ଼ ହଉଅଛୁ ସଂସାର ବିଷୟରେ, ଧାଁ ଧପଡ଼ ହଉଅଛୁ ରଙ୍ଗରସ ବିଷୟରେ, ଧାଁ ଧପଡ଼ ହଉଅଛୁ ଏ ଶରୀର ବିଷୟରେ। ସବୁ ଏ ଜଗତରେ ନଷ୍ଟ ହେଇଯିବ। ଯୋଉ ଆତ୍ମା ପ୍ରଭୁ ଦେଇଛନ୍ତି, ସେ ଆତ୍ମା ପାଇଁ ଯେମିତି ଆମେ ଚିନ୍ତା କରିବା। ଏ ସୁନ୍ଦର ବାକ୍ୟ ଦେଇ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ଯେମିତି କି ବାକ୍ୟ ଶୁଣି ପାଳନ କରି ଆମେ ବଞ୍ଚିବା, ଗୋଟେ ଦିନ ମଲା ପରେ ତା ରାଜ୍ୟର ଅଧିକାର ହେବା। ସର୍ବପ୍ରଥମେ ଆମର ଶରୀରରେ, ଆମ ଜୀବନରେ, ପରିବାରରେ, ଘରେ ଥିବା ପାପକୁ ଆମେ ଛାଡ଼ିବାକୁ ପଡିବ। ସର୍ବପ୍ରଥମେ ପାପ ଧରି ଆମେ ଆଗକୁ ବଢି ପାରିବା ନାହିଁ। ପାପ ଧରି ମାଗିଲେ କୋଉଟା ଆସିବ ନାହିଁ। ପାପ ଧରି ଆମେ ଆଶୀର୍ବାଦ ପାଇପାରିବା ନାହିଁ। ପାପ ଧରି ଆମେ ସ୍ୱର୍ଗରେ ପ୍ରବେଶ କରିପାରିବା ନାହିଁ। ପାପ ଧରି ଆମେ କୋଉ ବିଷୟରେ ଆନନ୍ଦ ଶାନ୍ତି ରହିପାରିବା ନାହିଁ। ପ୍ରଥମେ ପାପକୁ ଛାଡ଼ିବା, ତାହେଲେ ସେ ଆନନ୍ଦ, ଶାନ୍ତି, ଆଶୀର୍ବାଦ ସବୁ ବିଷୟରେ ସେ ପରିପୂର୍ଣ୍ଣ କରିବେ। ଏ ସୁନ୍ଦର ବାକ୍ୟ ଦେଇ ପ୍ରଭୁ ଗୌରବ ସମ୍ଭ୍ରମ ପାଆନ୍ତୁ, ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ମୋ ପ୍ରିୟ ଭାଇ ଭଉଣୀ ମାନେ, ଆମେ ପ୍ରାର୍ଥନା କରିବା। ନିଜ ନିଜ ଚକ୍ଷୁ ବନ୍ଦ କରିବା। ଯଦି ଆମ ଜୀବନରେ କୌଣସି ଭୁଲ, ପାପ, ଅପରାଧ ଅଛି, ଯୋଉଟାକି ଆଜି ଆମେ ଗୁପ୍ତରେ କରୁଅଛୁ, ଯୋଉଟା କେହି ଦେଖୁନାହାନ୍ତି ବୋଲିକି, ପ୍ରଭୁ ସବୁ ଦେଖୁଅଛନ୍ତି। ନିଜର ଭାଇ ସହିତ କେମିତି ବ୍ୟବହାର ହଉଅଛୁ, ନିଜର ଭଉଣୀ ସହିତ, ନିଜର ସ୍ତ୍ରୀ ସହିତ, ନିଜର ସ୍ୱାମୀ ସହିତ, ପୁଅ ଝିଅ ସହିତ, ନିଜର ବନ୍ଧୁବାନ୍ଧବ ସହିତ, ଚର୍ଚ୍ଚ ଲୋକମାନଙ୍କ ସହିତ, ପ୍ରଭୁ ସବୁ ଜାଣୁଛନ୍ତି। ଆମେ ଯେମିତିକି କୌଣସି ପାପ ନ କରିବା, ପାପର ଦଣ୍ଡ ଯେମିତି ଆମେ ମୃତ୍ୟୁରେ ନ ଭୋଗିବା। ଆସନ୍ତୁ ଆମେ ସମସ୍ତେ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା ଯୀଶୁ ବାପା, ତୁମକୁ ଧନ୍ୟବାଦ, ପ୍ରଶଂସା, ଗୌରବ କରୁଛୁ। ଏ ସୁନ୍ଦର ସୁଯୋଗ ସମୟ ମାନଙ୍କୁ ଦେଲ ବାପା, ଉତ୍ତମ ବାକ୍ୟ ଦେଲ। ପୁଅଟି ବାପା ରଙ୍ଗରସ ପାଇଁ, ତାର ଅଭ୍ୟାସ ପାଇଁ ବାପାଙ୍କ ଠାରୁ ସମ୍ପତ୍ତି ମାଗି ବାପା ଦୂର ଦେଶକୁ ଚାଲିଯାଇ ଅନେକ ଟଙ୍କା ନଷ୍ଟ କରିଦେଲେ। ଟଙ୍କା ଉଡ଼ିଗଲା ପରେ ସେ ସମୟରେ ଦୁର୍ଭିକ୍ଷ ଆସିଲା, ଖାଇବା ପାଇଁ ବି ନଥିଲା, ଘୁଷୁରୀ ଚରାଉଥିଲା ବାପା। ଆଜି ବି ଏ ପ୍ରକାର ଅବସ୍ଥା ଆମ ଜୀବନରେ ଅଛି। ହେଲେ ବି ସେ ଗର୍ବ, ସେ ଅହଙ୍କାର, ସେ କୂଟକପଟ, ସେ ବାପା ଆଜି ବି ଶକ୍ତିରେ ଅଛୁ। ଆଜି ଯେ ଆମେ ପରିବର୍ତ୍ତନ ହଉନାହୁଁ। ଆମମାନେ ଯେ ପ୍ରକାର ପରିବର୍ତ୍ତନ ହେଇପାରିବୁ, ପାପ ଅହଙ୍କାର ଛାଡ଼ିବୁ, ଅଭ୍ୟାସ ଛାଡ଼ିବୁ, ଆମେ ପ୍ରଭୁ ତୁମରି ରାଜ୍ୟର ଅଧିକାର ହେଇପାରିବୁ। ତୁମେ ଆମମାନଙ୍କୁ ଯେ ପ୍ରକାର ଆଲିଙ୍ଗନ କରିବ, ସ୍ୱର୍ଗ ରାଜ୍ୟରେ ସ୍ଥାନ ପାଇପାରିବୁ। ପ୍ରଭୁ, ତୁମେ ଆମମାନଙ୍କୁ ଆଶୀର୍ବାଦ କର। ତୁମରି ବାକ୍ୟ ଅନୁସାରେ ଚାଲିବା ପାଇଁ, ବଞ୍ଚିବା ପାଇଁ, ଆଗକୁ ବଢିବା ପାଇଁ ଆମମାନଙ୍କୁ ଅନୁଗ୍ରହ କର, ଦୟା କର, କୃପା କର ବୋଲି ମାଗୁଛି।
ପ୍ରାର୍ଥନା ଶୁଣିଲ, ବାକ୍ୟ ଦ୍ୱାରା ତୁମେ କଥା କହି ଆଶୀର୍ବାଦ କରିଅଛ ବୋଲି ତ୍ରାଣକର୍ତ୍ତା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।